ଶେଷରେ ମୋ ସ୍ୱାମୀକୁ ଫସେଇକି ମୋ ଘରକୁ ବାହାଇକି ଚାଲି ଆସିଲୁ। ଅନେଇଲୁ, ପୁରୁଷକୁ ଲୋଡ଼ା ପଡ଼ିଥାଏ ପଇତା, ଇଏ ପର ମୋ ସେଇ ନବମ ଶ୍ରେଣୀର ଘଇତା। ଏଇଠି ଅନେଇଲୁ, ପୋଡ଼ା ମୁହିଁ। ଆଉ ଦେଖିବା, ସିଏ ପଛେକେ ଆସିକି ସଉତୁଣି ହେଇକି ରହିବ, କିନ୍ତୁ ମୁଁ ଏ ଘରୁ ଜମା ବି ଯିବିନି। ହେଇଟି ମୋ ନାଁ ହଉଛି ରାନୀ, ଆଉ ମୁଁ ଯଦି ରାଗିବି ନା, ଖାଇଦେବି ତମ ପଣତ କନି।
ଦେହ ହାତ ପୁରା ଦରଜ। ଆଉ ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାର୍କ କଲେ ଆଉ ଦେହ ହାତ ଟିକେ ଭଲ ଲାଗନ୍ତା। ଦେହ ହାତ ବଥା ପ୍ରବଳ ହେଇଯାଇଛି। ଆଉ ମାଇକିନା ଯୋଉ ଗୋଟେ ମୋର ଅଛି, ସେ କ'ଣ ମୋତେ ଘଷି ମୁଡ଼ି ଦେଉଛି। ଆଉ ଖାଲି ରାତିରେ ଆଉଛି, ଛାତି କତିକି ଖାଇଦେଇକି ଫାଇକି ପଡ଼ିଯାଉଛି। ମାଇକିନା ତ ଗୋଟେ ମୋର, ଆଉ ମୁଁ ଖାଇବି କି ବିଷ ଜର।
ହେଇଟି ସକାଳୁ ସକାଳୁ ଏମିତି କାହା ଉପରେ ଗାରୁ ଗାରୁ ହଉଛ, ମୁଁ ଶୁଣେ ତ?
ନା ନା।
ଏଇ ଅନେଇଲ, ଆଜି ହଉଛି ସୋମବାର, ମୁଁ ଟିକେ ଭଲସେ ପୂଜା କରିବି। ଆଉ ସୋମବାର ବ୍ରତ ରଖିଲେ ଶିବ ଶଙ୍କର ଚାହିଁଲେ ଆମ କୋଳକୁ ଗୋଟେ ଭଲ ପୁଅଟେ ଦେବେ। ହେଲା? ଆଉ ଶୁଣ, ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ଯାଉଛ, ଆସିଲା ବେଳକୁ ସାମ୍ନାରେ ଯୋଉ ରାସ୍ତା କଡ଼ରେ ଯୋଉ ଫୁଲବାଲିଟା ବସିଛି, ସେଇ ତାରି ପାଖରୁ ଟିକେ ଫୁଲ ଧରିକି ଆସିବ, ମୁଁ ଭଲସେ ଠାକୁର ପୂଜା କରିବି, ବୁଝିଲ?
ହଉ।
ସେଇଠି କାହା କଥା ଏମିତି ଭାବୁଛ, ମୁଁ ଶୁଣେ ତ?
ନା ନା।
ମତେ ଚିହ୍ନିଛ?
କିଏ?
ମୁଁ କିଏ କହିଲ? ମୁଁ ହଉଛି ରାନୀ, ଆଉ ରାଗିଲେ ଥରେ ଖାଇଦେବି ତମ କନି।
ଯା ଯା ଲୋ ମାଇକିନା ଯା, ମୋର ସବୁ ଓପାଡ଼ିକି ଫୋପାଡ଼ି ଦବୁ ନା।
ଫୁଲ ନବ ଫୁଲ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ଟଗର ଫୁଲ, ମୋ ପାଖରେ ବିଭିନ୍ନ ପ୍ରକାର ଫୁଲ ଅଛି, ଗୋଲାପ ଫୁଲ ବି ଅଛି। ଫୁଲ ନବ ଫୁଲ।
ଆ ଏଇଠି ଫୁଲ ବିକା ହଉଛି, ଆଉ ଏଇ ଫୁଲ ବାଲି ତ ଫୁଲ ବିକୁଛି, ଆଉ ମୁଁ ଠିକ ଜାଗାରେ ଆସିକି ପହଞ୍ଚିଛି। ଆଉ ମାଇକିନା ଠିକ କହୁଥିଲା। ଆଉ ନା, ଯେମିତି ହଉ ଏ ଫୁଲ ବାଲି ଠାରୁ ଆଉ ଫୁଲ ନେଇକି ଯିବା। ଯଦି ମୁଁ ଖାଲି ହାତରେ ଯାଏ, ଫୁଲ ନ ନିଏ, ତାହେଲେ ମାଇକିନା ମୋତେ କ'ଣ ରଖିବ? ମାଇକିନା ମୋତେ ଝାଡ଼ୁର ବାଡ଼େଇବ, ଆଉ ବାଡ଼େଇବ ତ ବାଡ଼େଇବ, ହେଲେ ଦ୍ୱିପହର ଉପାସ ରଖେଇବ ନା। ମୁଁ ଯାଉଛି ସେ ଫୁଲ ବାଲିଟା ଦୁଇଟା ଫୁଲ ନେଇକି ଯିବା ଆଉ।
ଫୁଲ ନବ ଫୁଲ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ଟଗର ଫୁଲ, ଫୁଲ ନବ ଫୁଲ।
ଆଚ୍ଛା ମାଉସୀ, ଫୁଲ ଗୋଟା ହିସାବରେ ବିକୁଛ ନା କିଲୋ ହିସାବରେ ବିକୁଛ?
ହଇରେ ବାଡ଼ିଖିଆ, ମତେ କୋଉ ହିସାବରେ ମାଉସୀ ବୋଲି ଡାକୁଛୁ? ମଉସା।
କଣ ହେଲା? ମୁଁ ତମକୁ ମଉସା ଦେଖାଯାଉଛି? ଯା ଶଳା, ବାହାଘରକୁ ବର୍ଷେ ହେଇନାହିଁ, ଇଏ ମତେ କ'ଣ ମଉସା ଡାକିଲେଣି। ଆଉ ଭଲ ଆଉ।
ହାୟରେ, ମୁଁ 16 ବୟସୀ ଗଜରା କଷି, ମାଉସୀ ବୋଲି କୋଉ ହିସାବରେ ଡାକୁଛୁ?
ହଉ ଠିକ ଅଛି, ଆଉ ଫୁଲ ମତେ ଦେଇଦିଅ, ମୁଁ ନେଇକି ଯାଉଛି।
ହଉ ହଉ ହଉ, ଦଉଛି ଦଉଛି। ଏଇଟା ନିଅ, ଡେଲି ଦେଖିବ, ମୋ କତିକି ଆସିବ ସବୁଦିନ।
ହଉ ଠିକ ଅଛି, ଯେତେବେଳେ ମନେ ପଡ଼ିବ ମୁଁ ତାହେଲେ ଆସିବି। ଗୋଲାପ ଫୁଲ ବା ଜନ୍ମତା କେବଳ ଉପହାର ଦେବା ପାଇଁ, ବା ଦେବତା ମଥା ଲାଗିବା ତ ଟିକେ ବି ଯୋଗ୍ୟତା ନାହିଁ। ହଁ ଠିକ ଅଛି, ମୁଁ ଏହାକୁ ରଖୁଛି, ଯେତେବେଳେ ମନେ ପଡ଼ିବ ମୁଁ ତମ ପାଖକୁ ଆସିବି। Okay, bye.
ମା ଲୋ ମା, ଆଜି କାହା ମୁହଁ ଚାହିଁଥିଲି କେଜାଣି, ଟୋକାଟା ମତେ ପେଟେ ପାଣି ପିଇ ସାରିଲାଣି। ମୋର ଫୁଲ ଫୁଲ ସରିଗଲାଣି, ମୁଁ ଯାଉଛି।
ମୋ ସ୍ୱାମୀ ହେଉଛନ୍ତି ଇହ ଦେବତା, ମୁଁ ପୂଜା କରିବି ଦେବତା। 2 ଘଣ୍ଟା ହେଲା ଫୁଲ ଆଣିବା ପାଇଁ ଯାଇଛନ୍ତି। ସେ ଫୁଲ ଆଣିକି ଦେବେ, ମୁଁ ପୂଜା କରିବି। ଆରେ ହେ, ମତେ କାହିଁକି ଡାଉଟ୍ ଲାଗୁଛି, ସେ ଫୁଲ ଆଣିବା ପାଇଁ ଯାଇଛନ୍ତି ନା ଫୁଲବାଲି ସହିତ ଗପିବା ପାଇଁ ଯାଇଛନ୍ତି? ଠିକ ଅଛି, ଆଜି ଆସନ୍ତୁ ଘରକୁ, ତାଙ୍କର ଦିନକୁ ମୋର ଦିନେ। ସିଏ ମତେ ଚିହ୍ନିନି। ଏଠି ଅନେଇଲ, ମୋ ନାଁ ହଉଛି ରାନୀ, ଆଉ ରାଗିଲେ ଥରେ ଖାଇଦେବି ତାଙ୍କ ପଣତ କାନି।
ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜ ଲାଜେ ନାନୀ ଆଉ ମୁହଁ ଲୁଚାନି।
ଆହା, କି ମଧୁର କଣ୍ଠ!
ମତେ ଲାଗୁଛି ତମେ ଆଗାମୀ ଦିନରେ ସୁମନ ସାଗରଠୁ ଅଧିକ ଯିବ, ବୁଝିଲ? ଏଇଠି ଅନେଇଲ, ତମେ ଫୁଲ କିଣିବାକୁ ଯାଇଥିଲ ନା ଫୁଲବାଲି ସହିତ ଗପିବା ପାଇଁ ଯାଇଥିଲ? 2 ଘଣ୍ଟା ହେଲା ମୁଁ ଅନେଇକି ବସିଛି ଠାକୁର ପୂଜା କରିବି ବୋଲିକି। ହେଁ, ତମେ ଦେଖିଲା ବେଳକୁ ଆସୁଛ 2 ଘଣ୍ଟା ଛାଡ଼ିକି। ହେଇଠି ଅନେଇଲ, ମୁଁ କିଏ ଜାଣିଛ?
କିଏ?
ମତେ ଚିହ୍ନିଛ ମୁଁ କିଏ? ମୁଁ ହେଉଛି ରାନୀ। ଆଉ ମୁଁ ରାଗିଲେ ଥରେ ଖାଇଦେବି ତମ ପଣତ କାନି, ହେଲା? ଏଇ ଶୁଣ, ମୁଁ ଯାଉଛି ଠାକୁର ପୂଜା କରିବି। ଆଜି ମୋ ବାପା ଆସୁଛନ୍ତି। ତମେ ଗାଧେଇ ପାଧେଇକି ଜଲ୍ଦି ଯାଅ, ବଜାରରୁ ଟିକେ ପାହାଡ଼ି କୁକୁଡ଼ା ଧରିକି ଆସିବ। ମୋ ବାପା ଭାରି ପାହାଡ଼ି କୁକୁଡ଼ା ଖାଇବା ପାଇଁ ଭଲ ପାଆନ୍ତି। ତମେ ଧରିକି ଆସିଲେ ମୁଁ ସେପଟେ ପୂଜା ସାରିକି ରୋଷେଇ କରିବି, ବୁଝିଲ? ଜଲ୍ଦି ଯାଅ।
ଶଳା, ମୋ ଲୁଙ୍ଗି ଚିରିଗଲାଣି, ସୂତା ଖିଆ ଆଣିବା ପାଇଁ ଟଙ୍କାଟିଏ ନାହିଁ। ମାଇକିନା କହୁଛି ବୋପା ଖାଇବା ପାହାଡ଼ି କୁକୁଡ଼ା। ହେଲୋ, ତୋ ବୋପା ଆଉ କହିଦେଲୁ ନାହିଁ, ପାହାଡ଼ି କୁକୁଡ଼ା ନେଇ ଆସିଥାନ୍ତା। ପଚାରିଦିନି ମାଇକିନା ଖଣ୍ଡକ।
ବାପା।
ଆ ବୁଢୀ।
ବାପା, ପ୍ରଣାମ।
ବେଗଟା ରଖିଦେ। ଆଲୋ ମା, ଧ ଧ ଧ ଧ। ରୋଷେଇବାସ ସାରି ଦେଇଛୁ ଟି? ହଁ, କମ ବର୍ଷା ହଉଛି, ମୋ ବସରେ ତୋ ଘରକୁ ଆସିଲି, ତୋ ନା ପଚାରିଲି, କାହିଁ ସେ ଜାଣିପାରିଲେ ନାହିଁ।
ଇଏ ବାପା, କଥା କଣ କି, ମୋ ନା କହିଲେ ଜାଣିବେନି, ତମ ଜ୍ୱାଇଁ ନାଇଁ କହିଲେ ଜାଣିବେ।
ହଁ, ଜୋଇଁ ଥରେ ୱାର୍ଡ ମେମ୍ବର ଠିଆ ହେଇଥିଲା। ହଉ ହଉ। ମା, ଇଏ ସଜନା ଶାଗ ରୋଷେଇ କରେ, ନହେଲେ କୋଶିଳା ଶାଗ ରୋଷେଇ କରେ, ଆଉ ତୋର ଇଏ କଣ ନିମପତ୍ରରୁ କଣ ବାଛୁଛୁ?
ଇଏ ବାପା, କଥା କଣ କି, ତମ ଜ୍ୱାଇଁ ସେ ଟିକେ ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି ତ, ସକାଳୁ ଏଇଥିରୁ ଗୋଟେ ଗ୍ଲାସ୍ ଲେଖା ପିଇକି ଯାଉଛନ୍ତି। ଆଉ ତାଙ୍କର ବି ଦଶି ପୋକ ହେଇଯାଇଛି, ସେଇଥିପାଇଁ।
ତ ଛୁଆଙ୍କ ଏଇ ଯୋଉ ସବୁ ଡାଇବେଟିସ୍ ହେଇଗଲା, ଦଶି ପୋକ ଉପର ମୁହାଁ ହେଇଥିବ। ଆଉ ନାଇଁ ନାଇଁ ନାଇଁ, ଆମ ବଂଶରେ କଣ କାହାର ଅଛି?
ନା।
ଜାଣିଥିଲେ ଜମା ତତେ ବାହା ଦେଇନଥାନ୍ତି ବା।
ଆଚ୍ଛା ବାପା, ଏ ଯୋଉ ସାର୍ଟଟା ପିନ୍ଧିଛ, ଏତେ ଟାଇଟ୍ କଣ ହଉଛି?
ଆଲୋ ମା, ତୁ ଜାଣିନୁ ତୋ ବୋଉ କଥା? ସବୁ ଯାକ ପୁରା ଶୁକେଇ ଦେଇଛି, କାମିଜି ଫାମିଜି ଯାହା ସବୁ ଥିଲା ସବୁ ଯାକ ଓଦା କରିଦେଇଛି, ସଫା କରୁଛି ଗଲା, ସେ ନିଜେ ସଫା ହେଇଯାନ୍ତା। ଏ ନାତି ଟୋକାର ପିନ୍ଧି ପଳେଇ ଆଇଲି ବା। ହଉ, ଇଏ ହେଇଠି ବା କରିଛି ପାହାଡ଼ି କୁକୁଡ଼ା। ଓହୋ, କନାଲ ମା, ବାହାଘର ପୂର୍ବରୁ ତୋରି ହାତ ରନ୍ଧା ଖାଇଥିଲି, ଏପର୍ଯ୍ୟନ୍ତ ମୁହଁରୁ ସେ ବାସନା ଯାଏ। ସେଇ ଆଶାରେ ଟିକେ ତୋରି ପାଖକୁ ଟିକେ ଦୌଡ଼ି ଆସିଲି, ପାହାଡ଼ି କୁକୁଡ଼ା ଟିକେ ରୋଷେଇ କରିଥିବ, ମୋ ଝିଅ ହାତରୁ ମୁଁ ଟିକେ ଖାଇବି। କରିଛି ଟି, ତୁ କରିଥିବୁ, ମୁଁ ଜାଣିଛି।
ପାହାଡ଼ି କୁକୁଡ଼ା ନା ଛେନା ଗୁଡ଼ଟା କରିବି। ତମ ଜୋଇଁ କୋଉ ସକାଳୁ ଭୋରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ସିଏ ଯଦି ପାହାଡ଼ି କୁକୁଡ଼ା ନ ନେଇକି ଆସନ୍ତି, କଣ କରିବି ଜାଣିଛ? ଏଇ ନିମ୍ବ ପତ୍ରକୁ ଖୁଆଇବି।
ଆଲୋ ମା, ତୋ ବୋଉ ଯେମିତି ତରତରିଆ, ତୁ ସେମିତି ଗୋଟେ ତରତରିଆ। ହଁ, ଜମା ଯିବନି। ଆରେ ଜୋଇଁ ପୁଅ ସିଏ ଗୋଟେ କୋଉ କାମରେ ଯାଇଥିବେ, ସେ ଫେରିଲା ବେଳକୁ ତାଙ୍କୁ ଟିକେ ଦୁନିଆ ଆଡ଼େ ଦୁନିଆ କଥା ନା ନାହିଁ? ତୁ ଘରେ ରହୁଛୁ, ସିଏ ବାହାରେ ବୁଲୁଛନ୍ତି, ତାର କେତେ କାମ। ହଁ, ଆଉଥିବେ ଆଉ ତୁ ବ୍ୟସ୍ତ ହନା, ବ୍ୟସ୍ତ।
ହେଇଠି ବାପା, ଦେଖ, ଆସିଗଲେ ତମ ରସିକ ନଗର ଜ୍ୱାଇଁ।
ବୁଢ଼ାଟେ ଏଇଟା, ବୁଢ଼ାଟେ ଏଇଟା, ବୁଢ଼ାଟେ। ଆଚ୍ଛା ଜ୍ୱାଇଁ ପୁଅ, ହଁ, କଣ ପାହାଡ଼ି କୁକୁଡ଼ା ଆଣିବାକୁ ଯାଇଥିଲ ନା ନାଇଁ ନାଇଁ ଟୋଟାଲ ପାହାଡ଼ଟାକୁ ଟେକିକି ଆଣିବାକୁ ଯାଇଥିଲ?
ସେ କଥା କଣ କି ବାପା, ମୋର ଗୋଟେ ବହୁତ ଦିନ ପରେ ସାଙ୍ଗ ଦେଖା ହେଲା ତ, ଆଉ ସେଇଥିପାଇଁ ତା ସହିତ ଗପୁ ଗପୁ ଆଉ ଟିକେ ଲେଟ୍ ହେଇଗଲା।
ହଁ।
କଣ କହିଲ, କଣ କହିଲ? ଟିକେ ଲେଟ୍ ହେଇଗଲା? ନାଇଁ ନାଇଁ, ଟିକେ ଲେଟ୍ ହେଇଗଲା। ହଇଓ, ତମେ ବା କୋଉ ସକାଳୁ ଭୋରୁ ଯାଇଛ, ଆସିକି ଦିନ 2ଟା ବାଜିଲାଣି, କହିଲେ କଣ ଟିକେ ଲେଟ୍ ହେଇଗଲା? ଆଁ?
ହେଇଠି ମା, କାଇଁ ଆଉ ଜୋଇଁଙ୍କ ଉପରେ ରାଗୁଛୁ କହନା। ମୁଁ ଭାବିଥିଲି, ବସରେ ବସିକିରି ମନେ ମନେ ଭାବୁଥିଲି, ମୋ ଜୋଇଁ ଆଣିଥିବ ପାହାଡ଼ି କୁକୁଡ଼ା, ମୋ ଝିଅ ନିଜ ହାତରେ ରୋଷେଇ କରିଦବ, ମୁଁ ଆନନ୍ଦରେ ଖାଇକିରି ଘରକୁ ଫେରିବି। ସେତିକ ମୋ ଭାଗ୍ୟରେ ହେଲାନି। ବଡ଼ ପୁରୁଷ ଯାହା କହିଥିଲା ଠିକ କଥା କହିଥିଲା, ନିଜ ହାତରେ ପଛେ ଘାସ କାଟିବ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ। ଏଇଭଳିଆ ଅବସ୍ଥା ହବ। ଛି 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 ଛି, ମୋ ଝିଅକୁ ଯଦି ନ ଜଣେଇକିରି ମୁଁ ପାହାଡ଼ି କୁକୁଡ଼ା ନେଇ ଆଇଥିଲେ, ମୋ ଝିଅ ରୋଷେଇ କରିଥାନ୍ତା, ମୁଁ ଖାଇକିରି ଆନନ୍ଦରେ ଘରକୁ ଯାଇଥାନ୍ତି। ଛାଡ଼ ଛାଡ଼, କାହାକୁ କ'ଣ କହିବି।
ଓ ହୋ ବାପା, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି କହିଲେ? ଆପଣଙ୍କ ଝିଅ କ'ଣ ରୋଷେଇ କରିଛନ୍ତି, ସେଉ ଟିକେ ଖାଇଦେଇକି ଆଡ଼ଜଷ୍ଟ କରିଦେଇଥାନ୍ତୁ। ଆଉ ଆପଣ ଆଉ କେତେବେଳେ ଆସିଲେ ମୁଁ ମଟନ୍ ଆଣିକି ଦେବି, ଆପଣ ଝିଅ ରୋଷେଇ କରିଦେବ, ଆପଣ ଖାଇକି ପେଟ ଭରି ଆରାମସେ ଯିବେ।
ହଁ, ତମେ କହିଦେଲ, ମୁଁ ଶୁଣିଦେଲି, ମୋ ଆତ୍ମା ଶାନ୍ତି ହେଇଗଲା। ଆଉ ଏବେ ଦେଶୀ ହେଲାନି, ଆଉ ପଛରେ ମଟନ ଆଣିଦବ।
ବାପା, ସେ କଥା ସବୁ ଛାଡ଼ିଲ, ଏଙ୍କ କଥା ଶୁଣିବା ଯା ନ ଶୁଣିବା ଯା, ଅଧିକ କେଚେରା ଲୋକଟା, ବାଜ୍ୟ ଲୋକଟା, ଛି। ଶୁଣ, ତମେ ତାଙ୍କ କଥା ଶୁଣନି। ଚାଲ ଘରକୁ ଚାଲ, ମୁଁ କଣ ଦିଟା ରୋଷେଇ କରିଦେବି, ତମେ ଖାଇକି ଯିବ।
ଚାଲ ଚାଲ।
ଆସ।
ଚାଲ, ଆସ। ଏ ଚପଲଟା ରହିଗଲା। ଇଏ କୁକୁରକୁ ଭୟ ନାହିଁ, ଏ ମଣିଷ କୁକୁରକୁ ଭାରି ଭୟ। ଚପଲ ନେଇଯିବ ବୋପାଲ, କେତେ କଷ୍ଟରେ ଚପଲ ଆଣି।
ଶଳା ଖାଇଥାନ୍ତା ପାହାଡ଼ି କୁକୁଡ଼ା।
ନାଇଁ, ସକାଳୁ ସକାଳୁ ବସ୍ ଅଛି, ଗାଁକୁ ପଳେଇଲେ ଭଲ ହବ। ଛାଡ଼ି ରୁଆ କାମ।
ବାପା, ଏଇ ନିଅ ଚା, ପିଇ ଦେଇକି ଯା।
ହଁ ବା, ବୁଝିଲୁ ମା, ମୁଁ ଯେତେବେଳେ ଯାହା ଚାହେଁ ତୁ ଆଣି ଠିକ୍ ସମୟ ଦେଇଦେବୁ। ଆଉ ମନ ଟିକେ ଚାହୁଁଥିଲା ଟିକେ ଚା ଟିକେ ପିଇ ଦେଇଥାନ୍ତା ଗାଁକୁ ଟିକେ। ଏଇଠି ସକାଳ ବସ୍ ଅଛି ଟିକେ।
ହଁ, ସକାଳ ବସ୍ ଅଛି ବା।
ହଇତ ସବୁଥିରେ ଖାଲି ତ ଘୁଙ୍ଗା ଘୁଙ୍ଗା। ଆଉ ଆମ ଗାଁରେ କ'ଣ ସକାଳେ ଗୋଟାଏ ଗଲେ ଯାଇ ସନ୍ଧ୍ୟାବେଳେ। ହଉ, ହେଇଠି ସାଢ଼େ ରୁଆ ରୁଇ ଲୋକ ଲାଗିବେ, ମତେ ଯିବାକୁ ପଡ଼ିବ।
ହେଇଠି ବାପା।
ଥୋଇଦେ, ଥୋଇଦେ।
ହଁ, ହେଇଠି ବାପା।
ହଁ, କ'ଣ କହୁଛୁ?
ମୁଁ ତମ ମନ କଥା ବୁଝିପାରିବିନି ନା? ମୁଁ ତମ ଝିଅ ବା, ଆଉ ତମ କଥା ବୁଝିବିନି କାହା କଥା ବୁଝିବି? କେତେ ଗେହ୍ଲାରେ କେତେ ଅଳି ଅଦଳିରେ ବଢୁଥିଲି, ହେଲେ କ'ଣ ହବ, ଏମିତି ଗୋଟେ ପିଲା ସହିତ ହାତକୁ ଦି ହାତ କଲ ଯେ ନା ମୁଁ ଠିକ୍ ସେ ଖାଇପାରୁଛି, ନା ଠିକ୍ ସେ ଜିଇ ପାରୁଛି, ନା କୁଆଡ଼େ ଯାଇପାରୁଛି, ନା ମରିପାରୁଛି।
ଆଲୋ ମା, ସଦା ସର୍ବଦା ସବୁବେଳେ ତୁ ମନେ ରଖିଥିବୁ, କୁଜା ହଉ, କେମ୍ପା ହଉ, କଣା ହଉ, ଛୋଟା ହଉ, ଯାହା ବି ହଉ, ସିଏ ଜୋଇଁ। ଆଉ ଭଲରେ ମନ୍ଦରେ ତାକୁ ସାଥ ଦବୁ। ସଂସାରଟି ପାରିବୁ ଯଦି ପାରେ। ସେଇଥିପାଇଁ କହିଛି, କାଠିଆ କଦଳୀ କାଠିଲା ଭଳିଆ ମୁଁ କାଠି ଯାଇଛି ଟି। ତୋ ମା କଥା ତୁ ଜାଣିନୁ? ଆଁ ପିଟି ପିଟି ହେଇକିରି ମୁଁ ପିଟଣା ଭଳିଆ ଚଳୁଛି। ସଂସାରକୁ ଜୟଜିତ କରିବାର ଅଛି, ସଂସାର ସହିତ ଲଢ଼ିବାକୁ ହବ, ପଥର ପଇଲେ ବି ସହିବାକୁ ପଡ଼ିବ। ହେଲା, ତୁ ଖରାପ ଭାବିବୁନି। ତୋ ମନ ଟିକେ ଖରାପ ହେଇଥାଉ, ବାପା ଟିକେ ପାହାଡ଼ି କୁକୁଡ଼ା ଟିକେ ଖାଇଥାନ୍ତା। ବୁଢ଼ା ହେଲେଣି, ଟିକେ ଆଶା ଟିକେ ରହୁଛି, ହେଲାନି ହେଲାନି, ପୁଣି କେତେବେଳେ ଆସିଲେ ଖାଇଦେବିନି। ତୁ କାହିଁ ସେ ବ୍ୟସ୍ତ ହନା। ଏଇ ଶୁଣ ମା, ମୁଁ ଗଲାବେଳେ ଜୋଇଁ ପୁଅକୁ କହିଦେଇକି ଯିବି, ଫାଙ୍କା ସମୟ ଦେଖିକି ତତେ ସିଏ ଛାଡ଼ିଦେବ। ତୁ ଚାଲିଯିବୁ ଟୁଣଟୁଣି ହେଇକି ବୁଲାବୁଲି କରି। ବଗୁଲି ବା ତତେ ଭାରି ଖୋଜୁଥିଲା। ହଁ ପରା। ଯାଉଛି, ଆଁ? ଆଉ ବୁଢ଼ୀଟି ଏଇଟା ହେଇଠି ଏ ଯୋଉ ବେଗଟା ଆଣିଥିଲି ବା, ସେ ବେଗଟା ଦେବୁ। ମୁଁ ହାଟକୁ ଗଲେ, ଯୁଆଡ଼େ ଗଲେ ସେ ବେଗ ମୋର ଦରକାର। ବେଗକୁ ଛାଡ଼ି ରହିପାରୁନି।
ଚାଲ।
ଯା ଯା ଯା, ଆଣେ ଆଣେ, ତୋ ବୋଉ ବିଗିଡ଼ିବ।
ହଉ, ହଉ।
ହଉ ହେଲା, ବେଗଟା ନେଇକି ଆ, ମୁଁ ଜୋଇଁକି ଦେଖେ ଜୋଇଁ କୋଉଠି ଅଛି।
ଚାଲ,
ମୁଁ ପୁଣି ବେଳାବେଳି ପଳେଇବି। ଓ ରାମବୋଲ, ହେଇଠି ମୋର ସାଡ଼େ ପୁଣି ରୁଆ ରୁଇ କାମ ଅଛି, ଲୋକ ଲଗେଇକି ସେଗୁଡ଼ା ସବୁ କାମ ସାରିବାକୁ। ଆଜ୍ଞା ବର୍ଷା ସିଜିନ୍, ଏଇ ସମୟରେ ଯଦି ନ କାମ କରିବି ଆଉ କିଏ କ'ଣ କରିବ? ହଉ, ମୁଁ ଚାଲିଲି। ଜୋଇଁ ପୁଅ, ତମେ ଗୋଟେ କାମ କର, ଏଇ ଯୋଉ ତମର ଯେତେବେଳେ ଟିକେ ଦେଖୁଥିବ ଢିଲା ସମୟ, ଟାଇଟ୍ ସମୟରେ ଛାଡ଼ିବନି, କାରଣ ତମର ବି ଘର କଥା ଅଛି ନା। କାରଣ ମୁଁ ମୋ ଝିଅକୁ ଟିକେ ନ ଦେଖିଲେ ରହିପାରୁନି। ନଅଟା ରହିଲା ଛଅଟା ଦେଇ ଗୋଟିଏ ବେଲି ଝିଅ। ତମେ ଜମା ଜାଣିନ ମୋ ଝିଅ ବିଷୟରେ। ଜାଣିଛ, 5 ଖଣ୍ଡି ମୌଜାରେ ମୋ ଝିଅର ଡାକେ। ମୋ ଝିଅ ଭାରି ଲକ୍ଷ୍ମୀମତିଆ, କମ ଟୋକା ଗୋଡ଼େଇଥିଲେ, ହୁଡ଼େଇ ହାଡ଼େଇକିରି ତମରି ହାବୁଡ଼େ ପକେଇଲି। ତମେ ଜାଣିବ ଯେ ଲକ୍ଷ୍ମୀମତିଆ ଲୋକ।
ଥାଉ ଥାଉ ବାପା।
ନାଇଁ ନାଇଁ ନାଇଁ, ତୁ ରହ, ମୁଁ ଆଉ ପଦେ ଅଛି କଥା, ମୁଁ ନ କହିଲେ ମୋ ପାଟି ସେମିତି ଗୁଳେଇ ମିଳେଇ ହବ।
ବାପା।
ଏଇଠି ଜଣି ପୁଅ, ତମେ ଯୋଉ ୱାର୍ଡ ମେମ୍ବର ଜିତିଲ, ତମ 14 ପୁରୁଷ 48 ପୁରୁଷରେ ଜିତି ପାରିଥାନ୍ତ? ମୋ ଝିଅର ସେଇଭଳିଆ ନା, ସେଇଭଳିଆ ଖାତିରଦାରୀ ମୋ ଝିଅ ବୋଲି ତମେ ୱାର୍ଡ ମେମ୍ବର ଜିତିଲ। ତମେ କେତେ ଭାଗ୍ୟବାନ ଚିନ୍ତା କର।
ଆଉ
ମୋ ଝିଅ ତମ ଘରକୁ ଆସିଲା, ମୋ ଘରେ ଆଉ କିଛି ନାହିଁ, ଲକ୍ଷ୍ମୀ ଛଡ଼ା ହେଇଗଲା। ଦେଖ ତମେ କେମିତି ହୁତୁ ହୁତୁ ହେଇଯାଉଛ। ଅବଶ୍ୟ ପାହାଡ଼ି କୁକୁଡ଼ା ଆଣିପାରୁନ, ମୋ ମନ ଦୁଃଖ, କିନ୍ତୁ ମୋର ଆଶା ଅଛି ତମେ ଆଣିବ, ମୁଁ ଖାଇବି।
ତମର କ'ଣ ସେ ଝିଅ, ସିଏ ହଉଛି ଖାଣ୍ଟି ଗୁଆ ଘିଅ ନା।
ଆଉ ମୋ ଝିଅ ବାସୁମତୀ ଅରୁଆ ଚାଉଳ, 5 ଖଣ୍ଡି ମୌଜାରେ ମୋ ଝିଅର ଡାକ, କେତେ ଟୋକା ତା ପଛରେ ପଡ଼ିଥିଲେ। ତମର ମାହେନ୍ଦ୍ର ବେଳା ମୋ ଝିଅକୁ ପାଇଛ, ମୋ ଝିଅକୁ ତମେ ଖୁଣି ଦବ? 5 ଖଣ୍ଡି ମୌଜାରେ କେହି ଖୁଣି ନାହାନ୍ତି।
ଥାଉ ଥାଉ ବାପା, ଏଙ୍କୁ ବୁଝେଇକି କିଛି ବି ଲାଭ ନାହିଁ। ଯୋଉ କଥାରେ ନାହିଁ, ମତେ ଯେତେ ମାଟି ଉମାଟେ ମୁଁ ସେଇ ଦରପଡ଼ା କାଟେ।
ହଉ ହଉ, ହେଇଠି ମୁଁ ଯାଉଛି ହେଲା। ଜୋଇପୁଅ, ତମେ ଟିକେ ଫାଙ୍କା ଦେଖିକି ମୋ ଝିଅ ଟିକେ ଘର ଆଡ଼େ ପଠେଇଦବ। ହଁ, ମୁଁ ଯାଉଛି।
ହଁ ବାପା।
ହଁ, ବୁଢ଼ା ଟିକେ ତ ହେଇଠି ଫାଙ୍କା ଦେଖିକି ଟିକେ ଝିଅକୁ ଛାଡ଼ିଦବ। ହଁ।
ହଁ, ଶ୍ୱଶୁଜି, ହଁ, ଆଉ ଥରେ ପ୍ରଣାମ।
ଯା ହଉ, ସଂସ୍କାରୀ ଜୋଇ ଖଣ୍ଡେ ପାଇଛି। ଓହୋ, ଘରେ ଘରେ ତ ଛାତି ଫାଟି।
ହଇଲ, ଆଉ ତୁ କଣ ରହିଲୁ? ତୋ ବୋପା ସହିତ ପଳେଇ ଗଲୁ ନାଇଁ?
ହଁ, ମୁଁ ମୋ ବୋପା ଘରକୁ ଯିବା ପାଇଁ ଏଠିକି ଆସିଥିଲି। ଆଉ ମୁଁ ମୋ ବୋପା ଘରକୁ ପଳେଇଲେ ତମେ ଫୁଲ ବାଲିକି ନେଇକି ଆସିବ ଆଉ ନା।
ହଁ, ତୋ ସହିତ ରହିବା ପାଇଁ ମୋର ଆଉ ଟିକେ ବି ଇଚ୍ଛା ନାହିଁ। ମୁଁ ସେ ଫୁଲ ବାଲିକି ଆଣିକି ଘର ନିକଟରେ ରଖିବି।
ଆଉ ଦେଖିବା, ସିଏ ପଛେକେ ଆସିକି ସଉତୁଣୀ ହେଇକି ରହିବ, କିନ୍ତୁ ମୁଁ ଏ ଘରୁ ଜମା ବି ଯିବିନି। ହେଇଟି ମୋ ନାଁ ହଉଛି ରାନୀ, ଆଉ ମୁଁ ଯଦି ରାଗିବି ନା, ଖାଇଦେବି ତମ ପଣତ କନି।
ନା ନା, ଇଏ ଶାଳା ମାଇକିନା ପାଖରେ ଆଉ ରହିହବନି। ସବୁବେଳେ ଆଉ ରହିଲା କିଏ ରହିବା ପାଖରେ? ଗୋଟେ ମୁହୂର୍ତ୍ତ ରହିବା ପାଇଁ ମୋର ଇଚ୍ଛା ନାହିଁ। ନା ମାଇକିନା ଶାନ୍ତିରେ ମୋତେ ଖାଇବାକୁ ଗଣ୍ଡେ ଦଉଛି, ନା ପାଖରେ ଶୋଇବାକୁ ଦଉଛି। ମୁଁ ଯାଏ, ସେ ଫୁଲବାଲିକି ଯେମିତି ହଉ ଆଣିବାକୁ ପଡ଼ିବ ମୋତେ। धीरे धीरे से मेरी जिंदगी में आना, धीरे धीरे से दिल को चुराना। ଦିଲ ବାଲି ଦିଲ ଦେଇ ଯା, ନହେଲେ ନାଇଁ ତୁ ନେଇ ଯା।
ମୋ ଲାଗି ଯଦି ଦିବାନା ଥୋଇ ଫଟୋ ସାଥେ ବାହା ହେଇଯା।
ସତ କହୁଛ? ମୁଁ ଫଟୋ ସାଥେ ବାହାବି, ଆଉ ତମକୁ ବାହାହେଲେ ଅସୁବିଧା କଣ ହବ କି?
କଣ ହେଲା, କଣ ହେଲା? ମତେ ତମେ ବାହା ହବ? ଜାଣିଛ, ମୁଁ 99 ରାଜାର ରାଣୀ। ମତେ ଯିଏ ବାହା ହବ ତାର ଥିବ ବଡ ସୁନାର ଖଣି।
ଆଉ ମୋର ବା ଗୋଟେ ବଡ ସୁନା ଖଣି ଅଛି। ଚାଲ।
ମା।
ହଁ, ଚାଲ।
ଚାଲ।
ହ୍ୟାଲୋ, ହେ ହେ, ତୁ ସେଇ ଫୁଲବାଲି ନା ଯିଏ ଫୁଲ ବିକୁଥିଲା? ତୁ ଶେଷରେ ମୋ ସ୍ୱାମୀକୁ ଫସେଇକି ମୋ ଘରକୁ ବାହାଇକି ଚାଲି ଆସିଲୁ। ଅନେଇଲୁ, ପୁରୁଷକୁ ଲୋଡ଼ା ପଡ଼ିଥାଏ ପଇତା, ଇଏ ପର ମୋ ସେଇ ନବମ ଶ୍ରେଣୀର ଘଇତା। ଏଇଟା ଅନେଇଲୁ ପୋଡ଼ା ମୁହିଁ, ଯେତେ ଶୀଘ୍ର ପାରିବୁ ମୋ ଘରୁ ତୁରନ୍ତ ଚାଲିଯା, ନହେଲେ ଅନେଇଲୁ ମୁଁ କ'ଣ କରିବି। ମତେ ଚିହ୍ନିଛୁ? ମୁଁ କିଏ କହିଲୁ? ମୁଁ ହଉଛି ରାନୀ, ଆଉ ମୁଁ ଥରେ ରାଗିଲେ ନା ଖାଇଦେବି ତ ପଣତ କାନି, ବୁଝିଲୁ?
ହୟ, ଇଏ କି ସିନ୍ ଚାଲିଛି? ତମେ ବା କହୁଥିଲ ଫାଙ୍କା ଅଛ, ଇଏ କଣ ତମ ସ୍ତ୍ରୀ?
ମଲା, ତମେ ଗୋଟାଏ କଣ କହୁଛ? ମୋ ଜାତକରେ ଲେଖା ଅଛି 5ଟା ଝିଅକୁ ବାହା ହେବାକୁ ପଡିବ ଆଉ।
ହଁ, ହେ କଣ 5ଟା 7ଟା ହଉଥିଲା? ଇରେ, କିଏ କାହାକୁ କଣ ଏଠି ବାହା ହଉଛି? କଣ ହେଇଛି?
ମୁଁ ପୁରା ଭାସିଗଲି, ବୁଡ଼ିଗଲି, ବର୍ବାଦ ହେଇଗଲି ବାପା।
ର, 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 ର।
ଇଏ ହଉଛି ସେଇ ଫୁଲବାଲି, ଯୋଉ ଫୁଲବାଲି କଥା କହୁଥିଲି। ତମ ଜ୍ୱାଇଁ ନା ତାକୁ ଫସେଇକି ବାହା ହେଇକି ନେଇ ଆସିଛନ୍ତି ବାପା।
ର ର ର ରହ, ମତେ କାଇଁ ଦେଖିଲା ଭଳିଆ ଜଣା ପଡୁଛି, ଚିହ୍ନିଲା ଭଳିଆ ଜଣା ପଡୁଛି। ଓ ମମା, ଏପଟୁ କହିଲୁ, ଏପଟୁ କହିଲୁ। ଆରେ ହେ, ଇଏ ଆମର ସେ ଗାଁ ପାଖରେ ମାଧିଆ ପୁଅକୁ ଇଏ ବାହା ହେଇଥିଲା। ହାଁ, କଣ କହିବ କହିଲ? ଏ ତୁ ଆସିକିରି ମୋ ଝିଅ ଯୋଉଠି ବାହା ହେଇଛି, ତୋର ଆଉ କୋଉଠି ଆଉ ତତେ ମିଳିଲା ନାହିଁ, ଆସିକିରି ତାରି ଉପରେ ଆସିକି ଓହଳୁଛୁ। ସେ ଗୋଟାଏ ଓହଳା ସମ୍ଭାଳି ପାରୁନାହିଁ, ପୁଣି ତାପରେ ଆସିକି ଡବଲ ଓହଳା ଓହଳୁଛୁ। ତୁ ଜଗତପୁରରେ ଥିଲୁଟି? ଆରେ ରହ ରହ ରହ। ହଇଓ ଜୋଇଁ ପୁଅ, ତମର ଏମିତିଆ ଫାର୍ଷ୍ଟ କ୍ଲାସ ଗୁଣ ଥିଲା, କାଇଁ ମତେ ଆଗରୁ ଟିକେ କହିଲନି? ମୋ ଝିଅକୁ ତମ ହାତରେ ଛନ୍ଦି ନଥାନ୍ତି।
ବାପା।
କଣ ଚୋପା?
ମୁଁ ସବୁବେଳେ ଫୁଲ ଆଣିବାକୁ ଯାଏ ତା ପାଖକୁ, ସେ ବୋଧେ ଫୁଲର କଣ ଔଷଧ ଫଷଧ ମତେ କରି ଫସେଇକି ବାହା ହେଇଯାଇଛି।
ହଁ, ତମକୁ ଔଷଧ କରିଦେଇଛି? ନାଇଁ ନାଇଁ, କଣ ହେଲା? ତମକୁ ଔଷଧ କରିଦେଇଛି? ତମେ ଏତେ ସାଧୁ ପୁରୁଷଟା। ଏଇଠି ଅନେଇଲ, ମୁଁ କିଏ କହିଲ? ମୁଁ ହଉଛି ରାନୀ, ଆଉ ଥରେ ରାଗିବି ମାନେ ଖାଇଦେବି ତମକୁ କାନି। କହିଲ ହଇ ପୋଡ଼ା ମୁଣ୍ଡ, ତୁ ଯିବୁ ହେ ପୋଡ଼ା ମୁଣ୍ଡ, ଯିବୁ ନାଇଁ, ଝାଡୁରେ ପିଟି ପିଟି ତ ମାରିଦେବି। ଇଆଡ଼େ ଆସ, ମୁଁ କଣ ଖୁଜି ହେଇଗଲା ତା ଭିତରେ।
ଓ ମା, ଥାଉ ଥାଉ, କାଇଁ ଶୁଣି ଦଉଛୁ? ଶାନ୍ତ ଥ।
ଅପାଲ କାଖା ତୋ ପୁଅକୁ ଆଉ ନ ଆସିବି ଏଇ ଗାଁକୁ।
ହାଲୋ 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 ହାଲୋ, ଏତେ ନାଟ। ହଉ ମା, ମୁଁ ଆଇଥିଲି ତତେ ଟିକେ ଆମ ଘରକୁ ଟିକେ ନେଇକି ଯାଇଥାନ୍ତି, ହେଲେ ପରିସ୍ଥିତି ତୋର ଭଲ ନାହିଁ। ପରିସ୍ଥିତି ଭଲ ହେଲେ ଖବର ଦବୁ, ମୁଁ ତତେ ଆସିକି ନେଇକି ଯିବି, ହେଲା ମା?
ହଉ ବାପା, ତମେ ଯାଅ।
ମୁଁ ଯାଉଛି। ମଣିଷ କେତେ ଆଶା ନେଇକି ଝିଅ ଘରକୁ ଆଇଥିଲା, ଟିକେ ପାହାଡି କୁକୁଡ଼ା ହେଇଥାନ୍ତା ଖାଇଥାନ୍ତି, ଭାଗ୍ୟରେ ନାହିଁ, ଭାଗ୍ୟରେ ନାହିଁ।
ହେଇଠି ଅନେଇଲ, ମୁଁ କିଏ କହିଲ?
କିଏ?
ମୁଁ ହଉଛି ରାନୀ, ଆଉ ମତେ ଟିକେ ରଗେଇଲେ ଖାଇଦେବି ତମ କାନି। ଆସ ଘରକୁ, ତମ କଥା ବୁଝୁଛି।